ପୂରଣ ହେବାକୁ ଯାଉଛି ରାଉତସାହି ବାସିନ୍ଦାଙ୍କ ବହୁଦିନର ସ୍ବପ୍ନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତର ରାଉତସାହିକୁ ମିଳିବାକୁ ଯାଉଛି ରାଜସ୍ୱ ଗ୍ରାମ୍ୟର ମାନ୍ୟତା। ସରକାରୀ ସ୍ତରରେ ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ତଦନ୍ତ ପ୍ରକ୍ରିୟାରେ ଚାନ୍ଦବାଲିର ଅତିରିକ୍ତ ତହସିଲଦାର, ସ୍ଥାନୀୟ ଆର୍ଆଇ ଓ ଖେରଙ୍ଗ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହିଥିଲେ। ସରକାରୀ ସ୍ତରରେ ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ରାଉତସାହି ବାସିନ୍ଦାଙ୍କ ମନରେ ନାହିଁ ନଥିବାର ଖୁସି ଦେଖିବାକୁ ମିଳିଛି। ରାଉତସାହି ବାସିନ୍ଦାଙ୍କ ବହୁଦିନର ରାଜସ୍ୱ ମୌଜାର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି।
ଏଇ ଯେଉଁ ନୂଆ ମୌଜା ହେବା ପାଇଁ ଇନକ୍ୱାରି କରିବା ପାଇଁ ଆସିଛନ୍ତି, ଏଟା ହେବା ପାଇଁ ଉପଯୁକ୍ତ କି ନା, ଆମର ଯାହା ସବୁ ରହିଛି କ୍ରାଇଟେରିଆ ତାଙ୍କ ଗଭର୍ଣ୍ଣମେଣ୍ଟର, ସେଇ ଅନୁସାରେ ସେ ଇନ୍ସପେକ୍ସନ୍ କରିବା ପାଇଁ ଆସିଛନ୍ତି।
ତ କ'ଣ ଆପଣଙ୍କର ଆଗରୁ କେମିତି ଥିଲା? ଆପଣଙ୍କ ଯୋଉ ନୂଆ ମୌଜାଟା ହବ, ଆପଣମାନେ କେତେ ଖୁସି, କ'ଣ ସବୁ ସୁବିଧା?
ଆଜ୍ଞା, ବହୁତ ଖୁସି ସମସ୍ତେ ଗାଁ। ଆପଣ ଦେଖନ୍ତୁ, ସ୍ତ୍ରୀ ପିଲା ଛୁଆ ସମସ୍ତେ ଆମେ ଏକଜୁଟ ହେଇଛୁ। ଆମେ ମୂଳ ମୌଜା ଆମଠାରୁ 1 କିଲୋମିଟର 1.5 କିଲୋମିଟର ଦୂରରେ ଅବସ୍ଥିତ। ଆମର ଯାହା ସୁବିଧା ଅଛି ସେମାନେ ନେଉଛନ୍ତି, ଆମର ଆମ ଭାଗ ପଡ଼ୁନୁ, ଆମ ଭାଗରେ ପହଞ୍ଚୁନାହିଁ। ତେଣୁ ଆମେ ଆମର ଯଦି ଗୋଟେ ମୌଜା ହେଇଯିବ, ଆମେ ସ୍ୱତନ୍ତ୍ରତା ପାଇବୁ। ସେ ମୌଜା ଅଧୀନରେ ରହିଛୁ, ଆମର ଗୋଟେ ସ୍ୱତନ୍ତ୍ରତା ଆସିବ। ଏବଂ ନୋଟିଫିକେସନ୍ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି, ଆମେ ନୁହେଁ। ଆମର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆରେ ପଡ଼ିଛି ବୋଲି ଆମେ ଆପ୍ଲାଏ କରିଛୁ ଏବଂ ସେଇଟା ଆଜି ନୋଟିଫିକେସନ୍ କରିକି ଆସିଛନ୍ତି ଇନକ୍ୱାରି କରିବା ପାଇଁ।
ଚାନ୍ଦବାଲିରୁ ମମତା ପାତ୍ରଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।